Welcome to our Competitive Achiever channel. ଆଜି ଯେଉଁ ଏକ୍ଜାମଟି ହେଇଥିଲା OSSC ଆକାଉଣ୍ଟାଣ୍ଟରେ, ତାହାର ହେଉଛି ଆମର ହେଉଛି କମ୍ପ୍ୟୁଟର ପାର୍ଟର ଆନ୍ସର୍ କି ଗୁଡ଼ିକ ଆମେ ଡିସ୍କସନ୍ କରିବା। ତେଣୁ ତା ଭିତରୁ ତୁମମାନଙ୍କର କେତେବେଳେ ଠିକ୍ ହେଉଛି, ତୁମେମାନେ ଦେଖ ଏହାର ଆନ୍ସର୍ ଗୁଡ଼ିକ। ଦେଖ କ'ଣ କ୍ୱେଶ୍ଚନ୍ ଆସିଥିଲା କମ୍ପ୍ୟୁଟରରେ। ଦେଖ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଆସିଥିଲା? ତା ହେଉଛି ଆବାକସ୍ ୱାଜ୍ the first. କ'ଣ କହିଛି? Abacus was the first. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଇଯିବ ନା ହେଉଛି ମେକାନିକାଲ କମ୍ପ୍ୟୁଟର ହେଇଯିବ ନା ହେଉଛି ଇଲେକ୍ଟ୍ରୋନିକାଲ କାଲକୁଲେଟର ହେଇଯିବ ନା ହେଉଛି ମେକାନିକାଲ କାଲକୁଲେଟର ହେଇଯିବ? ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। କ'ଣ ହେଉଛି ନା ହେଉଛି ମେକାନିକାଲ କାଲକୁଲେଟର। ତାପର କ୍ୱେଶ୍ଚନ୍ଟି କ'ଣ ଆସିଥିଲା ଦେଖିବା। ଦେଖ, କ୍ୱେଶ୍ଚନ୍ଟି ଆସିଥିଲା, which of the following is the smallest unit of the data in computer? କ'ଣ ସ୍ମଲେଷ୍ଟ ୟୁନିଟ୍ଟା କ'ଣ? ଦେଖ, ତୁମେ ଜାଣିଥିବ ହେଉଛି ୟାର smallest unit option number A କ'ଣ ଅଛି? ବିଟ୍। ମନେ ରଖିଥିବ ସବୁବେଳେ ସ୍ମଲେଷ୍ଟ ୟୁନିଟ୍ କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ଏ କରେକ୍ଟ ହେଇଯିବ। କ'ଣ ହେଉଛି? ବିଟ୍ ହେଇଯିବ। ତାପରେ ଦେଖ କ୍ୱେଶ୍ଚନ୍ଟି କ'ଣ ଆସିଥିଲା। ଦେଖ, which of the following computer language is written in binary code only? ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? କେଉଁ ଲାଙ୍ଗୁଏଜ୍ ନା ହେଉଛି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। କ'ଣ? Mechanic language. କ'ଣ ଅପସନ୍ ନମ୍ବର ବି କ'ଣ ହେଉଛି? ମେକାନିକ ଲାଙ୍ଗୁଏଜ୍। ତାପରେ କ୍ୱେଶ୍ଚନ୍ଟି କ'ଣ ଆସିଥିଲା ଦେଖିବା। ଦେଖ, which shortcut key is used to ହେଉଛି switch between the open program in ହେଉଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍? ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅଲ୍ଟ ପ୍ଲସ୍ କଣ୍ଟ୍ରୋଲ ହେଇଯିବ ନା ଅଲ୍ଟ ପ୍ଲସ୍ ଏସ୍କେପ୍ ହେଇଯିବ ନା ହେଉଛି ଅଲ୍ଟ ପ୍ଲସ୍ ଡିଲେଟ୍ ହେଇଯିବ ନା ହେଉଛି ଅଲ୍ଟ ପ୍ଲସ୍ ଟାବ୍ ହେଇଯିବ? ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। କ'ଣ? ଅଲ୍ଟ ପ୍ଲସ୍ ଟାବ୍। ମନେ ରଖିଥିବ କ'ଣ? Alt plus tab. ତାପରେ ଦେଖ କ୍ୱେଶ୍ଚନ୍ଟି କ'ଣ ଆସିଛି ନା ଆସିଛି in email account email communication. କ'ଣ? In email communication CC stand for? କ'ଣ କହିଛି? CC stand for କ'ଣ ହେବ ନା ହେଉଛି କାର୍ବନ କପି ହେଇଯିବ ନା କୋଲ୍ଡ କପି ହେଇଯିବ ନା ହେଉଛି ବ୍ଲାଇଣ୍ଡ କାର୍ବନ କପି ହେଇଯିବ ନା କାଜୁଆଲ କପି ହେଇଯିବ? ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ ମନେ ରଖିଥିବ। ୟାର ସଠିକ୍ ଅପସନ୍ଟି ହେଇଯିବ ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। କ'ଣ? କାର୍ବନ କପି ମନେ ରଖିବ। ତାପରେ ଦେଖ କ୍ୱେଶ୍ଚନ୍ଟି କ'ଣ ଅଛି, କ'ଣ ଆସିଥିଲା ନା ହେଉଛି verification of a login name and password is known as. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ଅଥେଣ୍ଟିକେସନ୍। କ'ଣ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ? ଅଥେଣ୍ଟିକେସନ୍। ଦେଖ ତାପରେ କ'ଣ କହିଛି କ୍ୱେଶ୍ଚନ୍ଟି। ଦେଖ, 7 ନମ୍ବର କ୍ୱେଶ୍ଚନ୍ଟି କ'ଣ ଆସିଥିଲା। ଦେଖ, which one of the following refers to the ହେଉଛି ଟେକ୍ନିକ୍ ୟୁଜ୍ଡ ଫର୍ ହେଉଛି ଭେରିଫାଇଂ ଦ ହେଉଛି ଇଣ୍ଟିଗ୍ରିଟି ଅଫ୍ the ହେଉଛି ମେସେଜ୍? ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ୟାର ସଠିକ୍ ଅପସନ୍ଟି ମନେ ରଖିଥିବ ହେଉଛି କ'ଣ ହେଇଯିବ? ମେସେଜ୍ ଡିଜେଟ୍ ହେଇଯିବ। କ'ଣ ହେଉଛି? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। କ'ଣ? ମେସେଜ୍ ଡିଜେଟ୍ ମନେ ରଖିଥିବ। ଦେଖ ତାପରେ କ୍ୱେଶ୍ଚନ୍ଟି କ'ଣ ଆସିଥିଲା ଦେଖିବା। What does the CEO stand for? କ'ଣ କହିଛି ନା CEO stand for କ'ଣ ନା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଲ ହେବ ନା ହେଉଛି ସୋସିଆଲ ଇଞ୍ଜିନ୍ ଅପ୍ଟିମାଲ ହେବ ନା ହେଉଛି ସର୍ଚ୍ଚ ଇଞ୍ଜିନ୍ ହେଉଛି ଅପ୍ଟିମାଇଜେସନ୍ ହେବ ନା ହେଉଛି ସୋସିଆଲ ଇଞ୍ଜିନ୍ ଅପ୍ଟିମାଇଜେସନ୍? ତ ମନେ ରଖିବାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ ନା ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। କ'ଣ? Search engine optimisation. ତାପରେ କ'ଣ କ୍ୱେଶ୍ଚନ୍ ଆସିଥିଲା ଦେଖ। 9 ନମ୍ବର କ୍ୱେଶ୍ଚନ୍ଟି ଆସିଥିଲା, dash is the required to the boot a computer. ୟାର ସଠିକ୍ ଅପସନ୍ଟି କ'ଣ? ୟାର ସଠିକ୍ ଅପସନ୍ଟି କ'ଣ ନା ୟାର ସଠିକ୍ ଅପସନ୍ଟି ଯେଉଁ ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। କ'ଣ ନା ହେଉଛି ବି ଅପରେଟିଂ ସିଷ୍ଟମ୍। ମନେ ରଖିଥିବ କ'ଣ? ବି ଅପରେଟିଂ ସିଷ୍ଟମ୍। ତାପରେ ଦେଖ କ୍ୱେଶ୍ଚନ୍ଟି କ'ଣ ଆସିଥିଲା ନା ଡେସ୍ ଦା କ'ଣ କହିଛି? ଡେସ୍ ଦା ହେଉଛି ଏନବ୍ଲେସ୍ ୟୋର ହେଉଛି computer to connect to other computer. କ'ଣ କହିଛି ନା ଦା ଡେସ୍ ହେଉଛି ଏନବ୍ଲେସ୍ ୟୋର ହେଉଛି computer to connect to the ହେଉଛି ଅଦର କମ୍ପ୍ୟୁଟର। ତ ୟାର ସଠିକ୍ ଅପସନ୍ଟି କାହା ଦ୍ୱାରା ହୋଇଥାଏ ନା ଭିଡ଼ିଓ କାର୍ଡ଼ ନା ସାଉଣ୍ଡ କାର୍ଡ଼ ନା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼? ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ୟାର ସଠିକ୍ ଅପସନ୍ଟି ହେଇଯିବ, ମନେ ରଖିଥିବ, ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ ନା ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼, INIC ମନେ ରଖିବ। କ'ଣ? NIC ମନେ ରଖିବ। ଦେଖ ତାପରେ କ୍ୱେଶ୍ଚନ୍ଟି କ'ଣ ଆସିଥିଲା ଦେଖିବା। ନା ତାପରେ କ୍ୱେଶ୍ଚନ୍ଟି ଆସିଥିଲା, what is the greater margin in the ହେଉଛି MS Word? କ'ଣ ଅଛି? What is the greater margin in the ହେଉଛି MS Word? ଏହାର ସଠିକ୍ ଅପସନ୍ଟି କ'ଣ? ମାର୍ଜିନ୍ ଇନ୍ the ହେଉଛି ଏଡେଡ୍ ଟୁ the ହେଉଛି ଲେଫ୍ଟ ମାର୍ଜିନ୍ when ହେଉଛି ପ୍ରିଣ୍ଟିଂ ହେବ ନା margin that is added to the right margin when ହେଉଛି ପ୍ରିଣ୍ଟିଂ ହେବ ନା margin that is added to the ହେଉଛି binding side of the page when the printing ହେବ? ମାର୍ଜିନ୍ ଅପସନ୍ ଡିଟା କ'ଣ ଦେଇଛି ନା margin that is added to the outside of the ହେଉଛି ପେଜ୍ when ହେଉଛି ପ୍ରିଣ୍ଟିଂ। ଏହାର ସଠିକ୍ ଅପସନ୍ଟି ମନେ ରଖିଥିବ ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ ହେଇଯିବ ନା ହେଉଛି margin that is added to the ହେଉଛି binding side of the page when the printing, ମନେ ରଖିଥିବ। ଦେଖ, ତାପରେ କ୍ୱେଶ୍ଚିନ୍ଟି କ'ଣ ଆସିଛି? 12 ନମ୍ବର କ୍ୱେଶ୍ଚିନ୍ଟି ଆସିଥିଲା କ'ଣ ନା which of the following refer to the restarting the ହେଉଛି system when it is already password on? ସେ କ'ଣ କହିଛି ନା which of the following refers to the ହେଉଛି starting the ହେଉଛି system when it is already ହେଉଛି କ'ଣ ପାସୱାର୍ଡ଼ ଅନ୍। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ୟାର ସଠିକ୍ ଅପସନ୍ଟି ମନେ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। କ'ଣ ହେଇଯିବ ନା ହେଉଛି ଏ ୱାର୍ମ ବୁଟ୍। କ'ଣ? A worm boot, option number D correct ହେଇଯିବ। ଦେଖ, 13 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଆସିଥିଲା? ଇନ୍ କ'ଣ ଆସିଛି ନା ହେଉଛି ଇନ୍ MS Excel. କ'ଣ କହୁଛି? ଇନ୍ MS Excel formula କ'ଣ ହେଇଛି ନା ଫର୍ମୁଲା ମଷ୍ଟ ବିଗେନ୍ ୱିଥ୍ କ'ଣ? MS ଏକ୍ସେଲରେ ଯେଉଁ ଫର୍ମୁଲା ଯେତେବେଳେ ବାହାର କରାଯାଏ, ସେତେବେଳେ କ'ଣ ଦିଆଯାଏ? ସ୍ଲାସ୍ ଦିଆଯାଏ ନା ସ୍ଲାସ୍ ଦିଆଯାଏ ନା ବ୍ରାକେଟ୍ ନା ହେଉଛି ବ୍ରାକେଟ୍ ନା ହେଉଛି ଇଜ୍ ଇକ୍ୱାଲ୍ ଟୁ ନା ହେଉଛି ପରସେଣ୍ଟେଜ୍। ସବୁବେଳେ ମନେ ରଖିଥିବେ, ଏହାର ସଠିକ୍ ଆନ୍ସର୍ ସବୁବେଳେ ଆମେ ହେଉଛି ଇଜ୍ ଇକ୍ୱାଲ୍ ଟୁ ଦେଇକି ଆମେ ହେଉଛି କରିଥାଏ ବା ଇକ୍ୱାଲ୍ ଟୁ ଦେଇକି ଆମେ ସବୁବେଳେ ହେଉଛି ତାର ଫର୍ମୁଲା ବାହାର କରିଥାଏ। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ ନା ଇକ୍ୱାଲ୍ ଟୁ, ମନେ ରଖିଥିବ। ଦେଖ, ତାପର କ୍ୱେଶ୍ଚନ୍ଟି କ'ଣ ଆସିଥିଲା ଦେଖିବା। ଦେଖ, ଆସିଛି କ'ଣ ଯେ the process of erasing a disk is called. ୟାର ସଠିକ୍ ଅପସନ୍ଟି କ'ଣ ନା ହେଉଛି, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ହେଉଛି ୟାର ସଠିକ୍ ଅପସନ୍ଟି ହେଇଯିବ ଫର୍ମାଟିଂ। ମନେ ରଖିଥିବ କ'ଣ ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। କ'ଣ? ଫର୍ମାଟିଂ ହେଇଯିବ। ତାପରେ କ୍ୱେଶ୍ଚନ୍ଟି କ'ଣ ଆସିଥିଲା ଦେଖିବା। 15 ନମ୍ବର କ୍ୱେଶ୍ଚନ୍ଟି ଆସିଥିଲା, in which situation running application of an user accounting remaining active? କ'ଣ କହିଛି ନା ହ୍ୱିଚ୍ ନା ଇନ୍ which situation, କ'ଣ କହିଛି? In which situation running application of an user account ହେଉଛି ରିମେନିଂ ଆକ୍ଟିଭ୍। ଏହାର ସଠିକ୍ ଅପସନ୍ କ'ଣ? When we log off ହେବ ନା ହେଉଛି when we switch user ନା when we shut down ନା when we reboot. ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ହେଉଛି ଅପସନ୍ ବି କରେକ୍ଟ ହେଇଯିବ। କ'ଣ ହେଉଛି ନା when we switch user. କ'ଣ? When we switch user. ତ ତାର ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ ଆସିଥିଲା ଦେଖିବା। ଦେଖ, which one of the ହେଉଛି ଫଲୋଇଂ ରେଫର ଟୁ the ହେଉଛି copies of the same data or ହେଉଛି ଇନଫର୍ମେସନ୍ ତାର ଅକୁପାଇଂ ଦ ହେଉଛି memory space of multiple places. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। କ'ଣ? ଡାଟା ରେଡଣ୍ଡାନ୍ସି, ମନେ ରଖିଥିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ ହେଇଯିବ? ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ ହେଇଯିବ? 17 ନମ୍ବର କ୍ୱେଶ୍ଚନ୍ଟି କ'ଣ ହେଇଯିବ? ଇନ୍ ଏକ୍ସେଲ୍ କ'ଣ କହିଛି? In Excel, which one of the denoted a range from ହେଉଛି B1 to through ହେଉଛି E5? କ'ଣ କହୁଛି? B1 to through ହେଉଛି କ'ଣ E5। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ସବୁବେଳେ ମନେ ରଖିଥିବ, ଯେତେବେଳେ ସିଲେକ୍ଟ କରାଯାଏ ସେତେବେଳେ କ'ଣ ହେଇଯାଏ ନା ଇକ୍ୱାଲ୍ is two ଦିଆଯାଏ। ଅପସନ୍ ବି କରେକ୍ଟ ହେଇଯିବ। କ'ଣ ହେଉଛି? B1 is to ହେଉଛି E5। କ'ଣ ହେଇଯିବ? B1 is to E5। ଦେଖ, ତାପରେ 18 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଇଛି ଦେଖ। ଫ୍ରମ୍ ଦ ହେଉଛି from where we can ହେଉଛି ଚେଞ୍ଜ ଦ ହେଉଛି ନେମ୍। କ'ଣ କହୁଛି? From where we can change the ହେଉଛି name of an ହେଉଛି user account in a computer. ତ କ'ଣ ଚେଞ୍ଜ କରିବା ପାଇଁ କ'ଣ କେଉଁଥିରେ ଚେଞ୍ଜ କରାଯାଏ ସେ କହୁଛି। ତ ୟାର ମନେ ରଖିଥିବ, ସେଟିଂରେ ନା ହେଉଛି ନା କମ୍ପ୍ୟୁଟର ନେମ୍ ନା ହେଉଛି କ'ଣ ହେଉଛି କୋଡ୍ ପେନାଲ ନା ହେଉଛି କଣ୍ଟ୍ରୋଲ ପେନାଲ। ୟାର ସଠିକ୍ ଅପସନ୍ଟି ମନେ ରଖିଥିବ କ'ଣ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। କ'ଣ ନା ହେଉଛି କଣ୍ଟ୍ରୋଲ ପେନାଲ। କେଉଁଥିରେ ନା କଣ୍ଟ୍ରୋଲ ପେନାଲ। ତାପରେ ଯଦି କ୍ୱେଶ୍ଚନ୍ଟି କ'ଣ ଦେଖ, 19 ନମ୍ବର କ୍ୱେଶ୍ଚନ୍ଟି କ'ଣ ଆସିଥିଲା? Which is the ହେଉଛି considered a direct entry input ହେଉଛି ଡିଭାଇସ୍? କ'ଣ ହେଉଛି? Which is the considered a direct entry input ହେଉଛି ଡିଭାଇସ୍? ଏହାର ସଠିକ୍ ଅପସନ୍ଟି କ'ଣ ହେବ ନା ଅପ୍ଟିକାଲ ସ୍କାନର ହେବ ନା ମାଉସ୍ ଆଣ୍ଡ ଡିଜିଟାଲାଇଜର ହେବ ନା ହେଉଛି ଲାଇଟ୍ ପେନ୍ ହେବ। ଏହାର ସଠିକ୍ ଅପସନ୍ଟି ସବୁଗୁଡ଼ିକ ହେଇଯିବ। କ'ଣ ଗୁଡ଼ିକ ହେଇଯିବ ନା ହେଉଛି ଅଲ୍ the above ହେଇଯିବ। କ'ଣ ହେଉଛି? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। କ'ଣ? ଅଲ୍ the above. ଦେଖ, ତାପରେ ଲାଷ୍ଟ କ୍ୱେଶ୍ଚନ୍ଟି କ'ଣ ଆସିଥିଲା ଦେଖିବା। ଦେଖ, ଲାଷ୍ଟ କ୍ୱେଶ୍ଚନ୍ଟି ଆସିଥିଲା ଆମର। ଦେଖ, କ'ଣ କହିଛି ନା ହେଉଛି a storage area used to store data to compensate for the ହେଉଛି difference in the speed at which of the different units can be ହେଉଛି handle details. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ ଦେଖ। ମେମୋରି ହେଇଯିବ ନା ଅଛି ବଫାର ହେଇଯିବ ନା ଆକୁମୁଲେଟର ହେଇଯିବ ନା ଆଡ୍ରେସ୍ ହେଇଯିବ। ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ୟାର ସଠିକ୍ ଅପସନ୍ଟି ହେଇଯିବ, ମନେ ରଖିଥିବ, ଅପସନ୍ ବି କରେକ୍ଟ ହେଇଯିବ, ବଫାର ହେଇଯିବ। ତ ଭିଡ଼ିଓଟି ତୁମକୁ ମାନଙ୍କୁ କେମିତି ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ।